ଏବେ ତ ସବୁ ସେଟଲ୍ ହେଇଗଲା, ଏବେ ଆଉ କାହାର କିଛି ଟେନସନ୍ ହେବା ଦରକାର ନାହିଁ।
ନାଇଁ ଭାଇ, ମୁଁ ତ ବିନା ଟେନସନରେ ରହିପାରିବିନି। ମୁଁ ତ ଏଠି ଭୁଲ ହେଇଗଲି ନା। ଦେଖ ଭାଇ, ତମେ ତ ଜୀବନରେ କେବେ ମିଛ କହିନ, କାହାକୁ କିଛି କଥା ଲୁଚେଇନ, କାହାକୁ ମ୍ୟାନିପୁଲେଟ୍ କରିନ, ତ ଏଇଟା କ'ଣ ତମ ପାଇଁ ଠିକ୍ ପ୍ରାପ୍ୟ କି? ଆରେ, ଯେଉଁ ଝିଅକୁ ତମେ ପସନ୍ଦ କରନି, ତାରି ସାଙ୍ଗରେ ତମେ ସାରା ଜୀବନ ବିତେଇବ? ଆରେ, ତମକୁ ତ ସେମିତିଆ ଝିଅଟି ଦରକାର ଯାହାକୁ ତମେ ଭଲ ପାଅ ଆଉ ସିଏ ବି ତମକୁ ଭଲ ପାଉଥିବ। ଏଇ ଯେମିତି ତମେ ଦୁହେଁ ପରସ୍ପର ସାଥୀ ଛିଡ଼ା ହେଇକି ସତ କହିଲ, ଠିକ୍ ସେମିତି। ସରି ଭାଇ, ମୁଁ ମୋ ଭୁଲର ଏବେ ପ୍ରାୟଶ୍ଚିତ କରିବି। ମୁଁ ଯାହା ବି କରିକି ତମ ଦୁଇ ଜଣଙ୍କୁ ଏବେ ଏକାଠି କରିବି ଆଉ ତମ ଦୁଇ ଜଣଙ୍କ ଜୀବନରେ ମୁଁ ମଧୁରତା ଭରିଦେବି। ଆସ ଭାଇ, ଆସ। ଭାଉଜ, ରାଗିଛ? ରାଗ। ଆଉ ସେ ମଧୁରତାରେ ମୁଁ ଏମିତି ବିଷ ଗୋଳିଦେବି, ତମ ଦୁହିଁଙ୍କ ଜୀବନ ନର୍କ ପାଲଟିଯିବ ଆଉ ତମେ ମରିବାକୁ ଛଟପଟ ହବ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।